ମେଡିକାଲ କଲେଜରେ ସିଟ୍ ଦେବା ନାଁରେ 30 ଲକ୍ଷ ଟଙ୍କା ଠକେଇ, ଦୁଇ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। କୋଲକାତା ଓ ବିହାରର ଦୁଇ ଜଣ ଠକ ଗିରଫ। ଆନ୍ତଃରାଜ୍ୟ ଷ୍ଟାଣ୍ଡିଂ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ 13 ଜଣ ସଦସ୍ୟ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଗେଜେଟ୍ ବିଜ୍ଞପ୍ତି। ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ। ରାଜ୍ୟର ମୋଟ 58ଟି କେନ୍ଦ୍ରରେ ଚାଲିଛି ଖାତା ଦେଖା। ସେପଟେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଘୁଞ୍ଚିଲା ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ମେ 31 ବଦଳରେ ଜୁନ୍ 4ରେ ହେବ ଏକ୍ଜାମ। ମହଙ୍ଗା ପଡ଼ିଲା ଜ୍ଞାନବ୍ୟାପୀ ମାମଲାରେ ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟ। ଗିରଫ ହେଲେ ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର ରତନ ଲାଲ। ମସଜିଦ୍ ପରିସରରୁ ଶିବଲିଙ୍ଗ ମିଳିବା ନେଇ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ।